ଖଣି ଚୋରିର ସତ ଖୋଜୁଛି ଭିଜିଲାନ୍ସ। ଦସ୍ତାବିଜର ଛାନଭିନ କରୁଛି ଏସ୍ଆଇଟି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପାଇବା ପରେ ଏସ୍ଆଇଟି ବିଧିବଦ୍ଧ ଭାବେ ଆରମ୍ଭ କରିଛି ତଦନ୍ତ। ଏସ୍ଆଇଟି ମୁଖ୍ୟ ସଞ୍ଜୟ କୁମାର କୌଶଳଙ୍କ ନେତୃତ୍ୱରେ ତଦନ୍ତ ଆରମ୍ଭ କରିଛି ଟିମ୍। ପ୍ରଥମ ପର୍ଯ୍ୟାୟରେ ଗ୍ରାଉଣ୍ଡ ଜିରୋ ନୁହେଁ, ବରଂ ଦସ୍ତାବିଜରୁ ଘାଣ୍ଟିବା ଆରମ୍ଭ କରିଛି ଭିଜିଲାନ୍ସ। ସୁନ୍ଦରଗଡ଼ ଜିଲ୍ଲାପାଳ ଖଣି ଚୋରି ଘଟଣାକୁ ନେଇ ରାଜ୍ୟ ସରକାରଙ୍କୁ ପ୍ରଦାନ କରିଥିବା ରିପୋର୍ଟ, ଖଣି ବିଭାଗର ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍ ଗ୍ରାଉଣ୍ଡ ଜିରୋରେ ତଦନ୍ତ କରି ଦେଇଥିବା ରିପୋର୍ଟ, ସୁନ୍ଦରଗଡ଼ ଏସ୍ପିଙ୍କ କନଫିଡେନ୍ସିଆଲ ରିପୋର୍ଟ ଓ ବନ ବିଭାଗର ରିପୋର୍ଟକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି ଏସ୍ଆଇଟି।
ହିମଗିରିରେ ଆପଣଙ୍କର କୋଲ୍ର ଇଲିଗାଲ ମାଇନିଂ ହେଇଛି ଏବଂ କୋଇଡ଼ାରେ ଆପଣଙ୍କର ମାଙ୍ଗାନିଜ୍ ଓ ଲୁହାପଥରର ଇଲିଗାଲ ମାଇନିଂ ହେଇଛି। ସେଇ ଆଧାରରେ ଆମର ଗୋଟେ SIT form ହେଇଛି ଏବଂ ଆମେ ପ୍ରିଲିମିନାରୀ ଏନକ୍ୱାରି ସେଥିରେ ଆରମ୍ଭ କରିଛୁ। ଏନକ୍ୱାରି ଦେଖିବୁ ଆମେ କ'ଣ, ମାନେ ଫିଲ୍ଡକୁ ଯାଇକିରି ଆମେ ଦେଖିବୁ, ଆଗ କାଗଜଟା ଭେରିଫାଇ କରିବୁ, ତାପରେ ଫିଲ୍ଡକୁ ଯାଇକି।
ଖଣି ଚୋରି ହୋଇଥିବା ଜଙ୍ଗଲ ଜମିଗୁଡ଼ିକ କେଉଁ କେଉଁ କମ୍ପାନୀକୁ ଆଲର୍ଟ କରାଯାଇଥିଲା, ତାର ଦସ୍ତାବିଜକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି ଭିଜିଲାନ୍ସ। ଏହା ସରିବା ପରେ ଗ୍ରାଉଣ୍ଡ ଜିରୋକୁ ଯିବେ ଏସ୍ଆଇଟି ଟିମ୍। ଆହୁରି 6ରୁ 7 ଦିନ ଭିତରେ 8 ଜଣିଆ ଏସ୍ଆଇଟି ଟିମ୍ ସୁନ୍ଦରଗଡ଼ ଯାଇ ସରଜମିନ ତଦନ୍ତ କରିବେ ବୋଲି ଜଣାପଡ଼ିଛି।
ଦୀର୍ଘ 20 ବର୍ଷରୁ ଅଧିକ ହେଇଯିବ ସୁନ୍ଦରଗଡ଼ରେ ଚାଲିଥିଲା ଖଣି ଚୋରି। ହେଲେ ଏ ଖଣି ଚୋରି ମାମଲାରେ କେଉଁ କେଉଁ ସରକାରୀ ଅଧିକାରୀ, କେଉଁ ନେତା ଏବଂ କେଉଁ ମାଫିଆମାନେ ସାମିଲ ରହିଛନ୍ତି, ଭିଜିଲାନ୍ସ ତାର ସ୍ୱତନ୍ତ୍ର ଚିଠା ପ୍ରସ୍ତୁତ କରୁଥିବା ଜଣାପଡ଼ିଛି।
କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ସହ ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।